ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। 6 ଲୋକସଭା 42 ବିଧାନସଭା ପାଇଁ ଆରମ୍ଭ ହେବ ନାମାଙ୍କନ। ସେପଟେ ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ରାଜ୍ୟ କାର୍ଯ୍ୟାଳୟରେ ଦଳରେ ହେଲେ ସାମିଲ। କହିଲେ ପୁରୁଣା କଥାକୁ ଭୁଲି କାମ କରିବି। ପୂର୍ବରୁ ଅସନ୍ତୋଷ ପ୍ରକାଶ କରି ଦଳରୁ ଦେଇଥିଲେ ଇସ୍ତଫା। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନେଇ ହେବ ଆଲୋଚନା। ପିସିସି ସଭାପତିଙ୍କ ସୂଚନା, ଖୁବ୍ ଶୀଘ୍ର ଓଡ଼ିଶା କଂଗ୍ରେସର ଚୂଡ଼ାନ୍ତ ତାଲିକା। ମିଶନ ଶକ୍ତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି କି? ଯାଞ୍ଚ ପାଇଁ କମିଟି ଗଠନ କଲେ ନିର୍ବାଚନ କମିଶନ। ମୋଦିଙ୍କ ଉଦ୍ବୋଧନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏବଂ ଜମ୍ମୁ କାଶ୍ମୀର ସୋପିଆ କେଲୋର ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ଆଉ 4ରୁ 6 ଜଣ ଲୁଚି ରହିଥିବା ଆଶଙ୍କା। ସେନା, ପୋଲିସ ଓ ସିଆରପିଏଫ୍ ପକ୍ଷରୁ ମିଳିତ ଅପରେସନ ଜାରି।